ଆଜି ଆଦିବାସୀ ହୋ ଭାଷାର ଲିପି ୱାରଙ୍ଗ ଚିତି ପ୍ରଣେତା ଗୁରୁ ଲାକୁ ବଦ୍ରାଙ୍କ 104ତମ ଜୟନ୍ତୀ। ଏହି ଜୟନ୍ତୀ ପାଳନ ଅବସରରେ ରାଇରଙ୍ଗପୁରଠାରେ ବିଭିନ୍ନ ସାମାଜିକ ସଂଗଠନ ସିଧାହରା ସୁସରା ଅକାଳା ହୋ ସମାଜ ସମନ୍ୱୟ ସମିତି, ଅଖିଳ ଭାରତ ହୋ ଭାଷା କ୍ରିୟାନୁଷ୍ଠାନ, ହୋ ହାୟମ ଉଲୁଗୁଲାମ କମିଟି, ଆଦିବାସୀ ହୋ ସମାଜ ମହାସଭା ଆଦି ସଂଗଠନଗୁଡ଼ିକର ମିଳିତ ଆନୁକୂଲ୍ୟରେ ରାଇରଙ୍ଗପୁରଠାରେ ବିଶାଳ ହୋ ଭାଷା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ହୋ ଭାଷାର ସାମ୍ବିଧାନିକ ସ୍ୱୀକୃତି, ହୋ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା, 1800 ମସିହାର ପ୍ରଥମାର୍ଦ୍ଧରେ ସାମନ୍ତ ଶାସନଙ୍କ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମର ନେତୃତ୍ୱ ନେଇଥିବା ମାଣ୍ଡୋ ସର୍ଦ୍ଦାର ଓ ରଘୁବୀର କେଣ୍ଡେକେଲଙ୍କ ରାଇରଙ୍ଗପୁରର ପ୍ରଥମ ବିଧାୟକ ହାରଦେବ ସିଂ ତିଆରିଙ୍କ ପୈତୃକ ଗାଁକୁ ଐତିହ୍ୟ ଗ୍ରାମର ମାନ୍ୟତା ପ୍ରଦାନ ଦାବିରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ସିଧାରା ସୁସରା ଅକାଳା କାର୍ଯ୍ୟାଳୟ ପରିସରରେ ଲାକୁ ବଦ୍ରାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପରେ ଏହି ରାଲି ବ୍ଲକ ପଡ଼ିଆଠାରୁ ବାହାରି ଦୁର୍ଗା ମଣ୍ଡପ ମୁର୍ମୁ ଛକ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାହାରି ସେଠାରେ ବିକ୍ଷୋଭ ପ୍ରଦର୍ଶନ ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସହକାରୀ ଉପଜିଲ୍ଲାପାଳ ଶକୁନ୍ତଳା ହାଁସଦାଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସିଧାହରା ସୁସରା ଅକାଳାର ସଭାପତି ପଦ୍ମଚରଣ, ଉପଦେଷ୍ଟା ଜୟପାଲ ସିଂ ମୁନ୍ଦିଆ, ଗଙ୍ଗାଧର ହେମ୍ବ୍ରମ ପ୍ରମୁଖ ରାଲିରେ ନେତୃତ୍ୱ ନେଇଥିଲେ। ଏଥିରେ ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ, ତିରିଂ ବ୍ଲକ ଚେୟାରମ୍ୟାନ ପରମେଶ୍ୱର ସାମଳ, ଜିଲ୍ଲା ସଭାପତି ବିର୍ସା କାଣ୍ଡାକେଲ, ଆଡଭୋକେଟ୍ ଟିକୁନ ଜେରାଇ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ ଶେଷ ସୁଦ୍ଧା ହୋ ଭାଷାକୁ ରାଜ୍ୟ ସରକାର ଦ୍ୱିତୀୟ ରାଜଭାଷା ମାନ୍ୟତା ଦେବାରେ ବିଳମ୍ବ କଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଉପସ୍ଥିତ ନେତାମାନେ ସେମାନଙ୍କ ବକ୍ତବ୍ୟରେ ଚେତାବନୀ ଦେଇଛନ୍ତି।
18 ଲକ୍ଷ ଆଦିବାସୀ ହୋ ସମାଜ ଲୋକମାନେ ବସବାସ କରୁଛନ୍ତି। ତାଙ୍କର ସ୍ୱତନ୍ତ୍ର ଭାବରେ ଭାଷା ରହିଛି, ଯେଉଁ ଭାଷା କି ଓଡ଼ିଶା ପ୍ରଦେଶର 10ଟି ଜିଲ୍ଲାରେ ପ୍ରଚଳିତ ପ୍ରାୟ। ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଯାଜପୁର, ସମ୍ବଲପୁର, ଏହିପରି ଭାବରେ ଝାଡ଼ଖଣ୍ଡ ପ୍ରଦେଶରେ, ୱେଷ୍ଟ ବେଙ୍ଗଲରେ ଆଦିବାସୀ ହୋ ଭାଷା କହୁଥିବା ଲୋକମାନେ ବହୁତ ସଂଖ୍ୟାରେ ବସବାସ କରୁଛନ୍ତି। ଆଗରୁ ବିଗତ ଦିନର ମଧ୍ୟ ଆମେ ଆଦିବାସୀ ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ ଏବଂ ତତ୍ ସହିତ କେନ୍ଦ୍ର ସରକାରଙ୍କ ନିକଟରେ ମଧ୍ୟ ଆମେ ଅଷ୍ଟମ ସୂଚୀରେ ଭାଷାକୁ ଦାବି ମାନେ ସାମିଲ କରିବା ପାଇଁ ଆମେ ବାରମ୍ବାର ଆନ୍ଦୋଳନ କରିଛୁ। ଏବଂ ଗତ ଅଗଷ୍ଟ 21 ତାରିଖ ଦିନ ଆମେ ଆଦିବାସୀ ହୋ ଭାଷାକୁ ଅଷ୍ଟମ ସୂଚୀରେ ସାମିଲ କରିବା ପାଇଁ ଆମେ ଦିଲ୍ଲୀ ଦରବାର ଯାଇଥିଲୁ, ଯେଉଁ ଦିଲ୍ଲୀ ଦରବାରରେ ଆମେ 10ରୁ 15 ହଜାର ଲୋକ ଯନ୍ତର ମନ୍ତରରେ ଜମା ହେଇଥିଲେ ଏବଂ ତାଙ୍କ ଦାବିପତ୍ର ସେମାନେ କେନ୍ଦ୍ର ସରକାରକୁ ଆମେ ଦେଇଛୁ। ଆମେ ଆଶା ରଖୁଛୁ, ଆଜି ଯେଉଁ ଆମେ ଦାବିପତ୍ର ବାମଘାଟି ସବ୍ ଡିଭିଜନରେ ଦେଲୁ, ଆଗାମୀ ଦିନରେ ଜିଲ୍ଲାର ପ୍ରତ୍ୟେକ ସବ୍ ଡିଭିଜନରେ ଦିଆଯିବ, ଜିଲ୍ଲା ହେଡକ୍ୱାର୍ଟରରେ ଦିଆଯିବ ଏବଂ ପ୍ରଦେଶର ଆମ ରାଜଧାନୀରେ ମଧ୍ୟ ଦିଆଯିବ। ଆମେ ଆଶା ରଖୁଛୁ, ଆଗାମୀ ଦିନରେ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ଆମର ଦାବିକୁ ଯଦି ସେ ସ୍ୱୀକୃତି ଦିଅନ୍ତି, ଆମର ଭାଷାକୁ ସେ ସ୍ୱୀକୃତି ଦିଅନ୍ତି, ତାହେଲେ ମୁଁ ଆଶା ରଖୁଛି ଆଦିବାସୀ ହୋ ଭାଷାଭାଷୀ କହୁଥିବା ଲୋକମାନେ ତାଙ୍କର ଆଗାମୀ ଦିନ ଚାଲାପଥରେ ତାଙ୍କ ଉନ୍ନତି ଆସିବ, ତାଙ୍କ ଭାଷାଭାଷୀ କହୁଥିବା ଛୁଆମାନେ ଭଲ ପାଠ ପଢ଼ି ପାରିବେ, ଯେଉଁ ବିକାଶ ଧାରାରେ ସେମାନେ ସାମିଲ ହେଇପାରିବେ।
ବିଷୟରୁ ଆନର ହୁସେନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.